Hello friends, welcome to Primary School Education. ପଞ୍ଚମ ଶ୍ରେଣୀର ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା, ତ ତା'ର ଆନ୍ସର୍ କି ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ଆସିସାରିଛି। ତ ସେଇ ଆନ୍ସର୍ କିକୁ କିପରି ନିଜ ଫୋନ୍ରେ ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? bseodisha.ac.in type କଲା ପରେ ସର୍ଚ୍ଚ କରିନେବେ। ତ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ମୁଁ ତଳକୁ ତଳକୁ ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ପୁରା ତଳକୁ ଯିବେ। ଦେଖନ୍ତୁ, ଲେଖା ହେଇଛି ରିଡ୍ ମୋର୍। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ କେବେ ଆସିଛି, 21/9/2022, 21 ସେପ୍ଟେମ୍ବର 2022ରେ ଆସିଛି। Scoring keys of primary scholarship exam 2022 ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫାଇନାଲି PDFଟି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଲେଖା ହେଇଛି Board of Secondary Education, Odisha, Cuttack ଲେଖା ହେଇଛି। ତାପରେ ନୋଟିଫିକେସନ୍ ନମ୍ବର ପଡ଼ିଛି। ତାପରେ ଦେଖନ୍ତୁ, ଲେଖା ହେଇଛି, "This is for information of all concerned that the scoring key of primary scholarship examination 2022 is available on the board website." Website କ'ଣ ରହିଛି? www.bseodisha.ac.in ରହିଛି। ଫ୍ରମ୍ 21/9/2022 ଲେଖା ହେଇଛି। ତାପରେ ଯଦି ଆପଣ ନୋଟିସ୍ଟି ପଢ଼ିବାକୁ ଚାହୁଁଛନ୍ତି, ଏଇ ନୋଟିସ୍ଟି ପଢ଼ିଦେବେ। ମୁଁ ଦେଖନ୍ତୁ ଡାଇରେକ୍ଟ ଆନ୍ସର୍ କି ପାଖକୁ ଯାଉଛି। ଦେଖନ୍ତୁ, ଆନ୍ସର୍ କି ପାଖରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏକ୍ଜାମ୍ କେବେ ହେଇଥିଲା। ଡେଟ୍ ଅଫ୍ ଏକ୍ଜାମ୍ 8/9/2022, 8 ସେପ୍ଟେମ୍ବର 2022ରେ ଆପଣଙ୍କ ଏକ୍ଜାମ୍ ହେଇଥିଲା। ତାପରେ ଦେଖନ୍ତୁ, ଏଇଟା ସେଟ୍ ଏ PS01 MIL ଓଡ଼ିଆର, ବୁଝି ହେଉଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର MIL Odia ରହିଛି, ମ୍ୟାଥ୍ ରହିଛି, ଜେନେରାଲ୍ ସାଇନ୍ସ ରହିଛି, ସୋସିଆଲ୍ ଷ୍ଟଡ଼ି ରହିଛି, IQ test ରହିଛି। ଦେଖନ୍ତୁ କେମିତି ଚେକ୍ କରିବେ। ଆପଣଙ୍କ ସେଟ୍ ଅନୁସାରେ ଆପଣ ଚେକ୍ କରିବେ। ମନେକର ଆପଣଙ୍କର ସେଟ୍ ବି ପଡ଼ିଛି, ତ ଏହା ତଳେ ଅଛି, ଚେକ୍ କରିବେ। ସେଟ୍ ବି ଲେଖା ହେଇଥିବ, ଏଇ ଜାଗାରେ ସେଟ୍ ବି ଲେଖା ହେଇଥିବ, ତ ଚେକ୍ କରିବେ। ସେଟ୍ ସି ପଡ଼ିଥିଲେ ସେଟ୍ ସି ଯାଇକି ଚେକ୍ କରିବେ। ସେଟ୍ ଡି ପଡ଼ିଥିଲେ ସେଟ୍ ଡିର ଚେକ୍ କରିବେ। ଦେଖନ୍ତୁ, ଏଇଟା ସେଟ୍ ଏର। ଦେଖନ୍ତୁ କେମିତି ଚେକ୍ କରିବେ। ଦେଖନ୍ତୁ, 1 ନମ୍ବର ଡି MIL ଓଡ଼ିଆର, 2 ନମ୍ବର ଡି, 3 ନମ୍ବର ବି, 4 ନମ୍ବର ବି, ଏଇଭଳି ଚେକ୍ କରିବେ। ସେଭଳି ମ୍ୟାଥ୍ର ଏଇଟା ଚେକ୍ କରିବେ। ତାପରେ ଜେନେରାଲ୍ ସାଇନ୍ସର ଚେକ୍ କରିବେ, ସୋସିଆଲ୍ ଷ୍ଟଡ଼ିର ଚେକ୍ କରିବେ, IQ ଟେଷ୍ଟର ବି ଚେକ୍ କରିବେ। ବୁଝି ହେଉଛି? ତାପରେ ଦେଖନ୍ତୁ, ଏଇଟା ସେଟ୍ ଏର ରହିଲା। ତାପରେ ସେଟ୍ ବି ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ସେଟ୍ ବି ରହିଛି। ଦେଖନ୍ତୁ, MIL Odia set ବି ରହିଛି, ଦେଖିପାରୁଥିବେ। ସେଇଭଳି ଦେଖନ୍ତୁ, ସେଟ୍ ସି ରହିଯିବ ତଳକୁ ତଳ ଏମିତି। ଦେଖନ୍ତୁ, ଏମିତି ତଳକୁ ତଳ ଚେକ୍ କରିବେ। ଏଇଟା ସେଟ୍ ସି। ଯେଉଁମାନଙ୍କର ସେଟ୍ ସି ପଡ଼ିଥିବ, ତ ସେମାନେ ଚେକ୍ କରିବେ 1 ନମ୍ବର ଏ MIL ଓଡ଼ିଆର। ମ୍ୟାଥ୍ର ସେମିତି ଚେକ୍ କରିବେ 21 ନମ୍ବର ଏ। ସେଭଳି ଜେନେରାଲ୍ ସାଇନ୍ସର ଚେକ୍ କରିବେ। ସେଇଭଳି ସୋସିଆଲ୍ ଷ୍ଟଡ଼ି, IQ test ବି ମଧ୍ୟ ଚେକ୍ କରିବେ। ତାପରେ ସେଟ୍ ଡି ମଧ୍ୟ ରହିଛି। ଯେଉଁ ଯେଉଁ ପିଲାମାନଙ୍କର ସେଟ୍ ଡି ପଡ଼ିଥିବ, ତ ସେମାନେ ସେଟ୍ ଡିର ଚେକ୍ କରିବେ। ଏଇଟା ଦେଖନ୍ତୁ, ସେଟ୍ ଡି ରହିଛି MIL ଓଡ଼ିଆର। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପିଲାମାନେ, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହୋଇପାରୁନି, ତ ମୋର କିଛି କାମ ରହିଯାଇଥିବାରୁ ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ତ ଖୁବ୍ ଶୀଘ୍ର ଭିଡ଼ିଓ ଅପଲୋଡ଼ ମଧ୍ୟ ହେବ। ତ thank you, have a nice day.